ଜୟ ଜଗନ୍ନାଥ। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କୀ, କଟକରୁ ଆପଣମାନଙ୍କୁ ଜଣାଉଛି ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ସପ୍ରେମ ସହୃଦୟ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଏବଂ ଯଥାମାନ୍ୟ। ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ମୋର ସ୍ୱରଚିତ ଆଉ ଗୋଟିଏ କବିତା, ଯାହାର ଶୀର୍ଷକ ହେଉଛି ଶରତ୍କାଳୀନ ପ୍ରକୃତି। ସତରେ ଶରତ୍କାଳୀନ ପ୍ରକୃତିର ନୈସର୍ଗିକ ରୂପସମ୍ଭାର ଅତ୍ୟନ୍ତ ମଞ୍ଜୁଳ, ମନୋଜ୍ଞ ଏବଂ ମନୋମୁଗ୍ଧକର। ନିର୍ମଳ ଆକାଶ, ପୁଷ୍କରିଣୀର ସ୍ୱଚ୍ଛ ଜଳରାଶି, ତାର ପ୍ରାକୃତିକ ପରିବେଷ୍ଟନୀ, ସର୍ବୋପରି କାଶତଣ୍ଡିର ଅପୂର୍ବ ବର୍ଣ୍ଣାଳୀ, ଅପୂର୍ବ ଆଭା ନିଶ୍ଚିତ ଭାବରେ ମନଲୋଭା। ଅନବଦ୍ୟ ଶରତ୍କାଳୀନ ପ୍ରକୃତିର ଏଇ ରୂପସମ୍ଭାରରେ ସାରସ୍ୱତ ପ୍ରାଣ ନିଶ୍ଚୟ ଦ୍ରବୀଭୂତ ହେବ, ଏହା ନିଃସନ୍ଦେହ। ତେବେ ସେଇ ଶରତକାଳୀନ ପ୍ରକୃତିରେ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ମୋର କବି ପ୍ରାଣ ପ୍ରଲୁବ୍ଧ ହୋଇଛି ଏବଂ ଯାହାକୁ ଆଧାର କରି ମୋର ଲେଖନୀରୁ ନିଃସୃତ ହୋଇଛି ଶରତ୍କାଳୀନ ପ୍ରକୃତି। ତେବେ ଆସନ୍ତୁ ଶୁଣିବା ହେବେ, ଯାହାକି ରାଗ କୌଶିକ ଉପରେ ଆଧାରିତ। ତେବେ ଶୁଣିବା। ବରଷା ଅନ୍ତରେ ଶରତ ପ୍ରଚରେ, ଶାରଦୀୟ ଶୋଭା ସମ୍ଭାରେ, ଭାଦ୍ର ଅଶ୍ୱିନ ଅର୍ଘ୍ୟ ଥାଳି ହସ୍ତରେ, ପ୍ରକୃତି ପାର୍ବଣ ପ୍ରଭାରେ, ଜଗ ଜନନୀ ଭବାନୀ ଧରା ଧାମ ପରେ। ନିସର୍ଗ ସୁଷମା ମଣ୍ଡିତା ପ୍ରକୃତି ହସି ଉଠେ ଆତ୍ମବିଭୋରେ, ଜଗ ଜନନୀ ଭବାନୀ ଧରା ଧାମ ପରେ। ଟୋପି ଟୋପି କେତେ ନିହାର ମୁକୁତା, ପରିହିତା ଉଷା ନାୟିକା। ଟୋପି ଟୋପି କେତେ ନିହାର ମୁକୁତା, ବିଭୂଷିତା ଉଷା ନାୟିକା। ତାକମ୍ର କୁନ୍ତଳେ କୁଆନ୍ତାର କାନ୍ତି, ଅନୁପମା ଅଭିସାରିକା। ଚନ୍ଦ୍ରମଣ୍ଡଳ ନିର୍ମଳ ମନୋଜ୍ଞ ମଞ୍ଜୁଳ, ଚନ୍ଦ୍ରମା ଚର୍ଚ୍ଚିତ ଜୋଛନା ଧୌତ, ବିଭାବରୀ କାନ୍ତ କୋମଳ। ଚନ୍ଦ୍ରମଣ୍ଡଳ ନିର୍ମଳ ମନୋଜ୍ଞ ମଞ୍ଜୁଳ, ନୀଳ ନିର୍ମଳ ସଲିଳେ ଶତଦଳ, ସମ୍ପଦ ସମୂହ ଶୋଭିତ। କାଶତଣ୍ଡି ଶୋଭା ଅତି ମନଲୋଭା, ବିଦଗ୍ଧ କବି ବିମୋହିତ। ଶ୍ୱେତ ଚାମର ବ୍ୟଜନେ ସତେ କି ସମୀର, ତଡ଼ି ତଟିନୀ ତଡ଼ାଗେ ହଂସ ହଂସରାଳି, ତଟିନୀ ତଡ଼ାଗେ ହଂସ ହଂସରାଳି, କ୍ରୀଡ଼ା କୌତୁକ ମଧୁର। ଶ୍ୱେତ ଚାମର ବ୍ୟଜନେ ସତେ କି ସମୀର।
ଶରଚନ୍ଦ୍ରଙ୍କର କୌମୁଦୀ ପରଶେ ବିକଶିତ କୁମୁଦ ଆଭା, ରାକା ରଜନୀ ପ୍ରମୋଦା ପଲ୍ଲୀ ବିଳାସିନୀ। ଦର୍ଶନେ ପ୍ରଲୁବ୍ଧା ବିମୁଗ୍ଧା ବିଭୋରା ଚନ୍ଦ୍ର ତାରକିତ ଯାମିନୀ, ରାକା ରଜନୀ ପ୍ରମୋଦା ପଲ୍ଲୀ ବିଳାସିନୀ। ଲୋହିତ ଧବଳ ମିଶ୍ରିତ ରଙ୍ଗିମା ମନୋହର ବାସ ଭିତରୀ, ଶରତ ସକାଳେ ପ୍ରମୋଦ ଉଦ୍ୟାନେ ଅବା ପଥ ପ୍ରାନ୍ତେ ଶେଫାଳି ଶସ୍ୟ କେଦାରେ ହରିତାୟମାନ ଜୁଆର। ସୁନୀଳ ଉତ୍ତାଳ ତରଙ୍ଗ ମାଳାର ଶୋଭା ଶ୍ରୀ ମନୋମୁଗ୍ଧ କର, ଶସ୍ୟ କେଦାରେ ହରିତାୟମାନ ଜୁଆର। ନବକୁସୁମିତ ଲତିକା ବୀଥିକା ମନ୍ଦ ମରୁତେ ନୃତ୍ୟଶୀଳା, ବଧୂଲି କୁସୁମ ରକ୍ତିମାଲାବନ୍ୟେ ପ୍ରକୃତି ଚାରୁ ଚିତ୍ରଶାଳା। ଅପରାଜିତା ନୀଳଧବଳ ବର୍ଣ୍ଣାଳୀରେ ଦୁଗ୍ଧ ଫେନ ନିଭ ଟଗର ତରାଟ ଉନ୍ମୀଳିତ ବ୍ରାହ୍ମ ପ୍ରହରେ, ଅପରାଜିତା ନୀଳଧବଳ ବର୍ଣ୍ଣାଳୀରେ। ଲତିକା କୁଞ୍ଜରୁ ମଧୁମାଳତୀର ଚୋରା ଚାହାଣୀର ମାଦକ, ଚୋରା ଚଇତାଳି ବା ବହିଗଲେ ଭାବ ବିହ୍ୱଳିତ ଭାବୁକ, କଦମ୍ବ ଜହ୍ନି କୁସୁମିତ ହେମଙ୍ଗିନୀ। ରୂପେ ଅନବଦ୍ୟା ଅନନ୍ୟା ଅନିନ୍ଦ୍ୟା ଶରତ କାଳୀନ ଧରଣୀ, କଦମ୍ବ ଜହ୍ନି କୁସୁମିତ ହେମଙ୍ଗିନୀ। ସମୀରଣ ତାଳେ ତାଳେ ପ୍ରଫୁଲ୍ଲିତ ପ୍ରଜାପତିଙ୍କ ପଟୁଆର, ଅପୂର୍ବ ଝଙ୍କାର ଗୁଣୁ ଗୁଣୁ ସ୍ୱର ବୀଣା ବାଦନରେ ଭ୍ରମର, ସ୍ୱଚ୍ଛ ନିର୍ମଳ ପରିମଳ ଶରତ କାଳ। ଅତ୍ୟନ୍ତ ସୁନ୍ଦର ଶରତ କାଳୀନ କୌମୁଦୀ ସ୍ନାତ ନିଶା କାଳ, ସ୍ୱଚ୍ଛ ନିର୍ମଳ ପରିମଳ ଶରତ କାଳ। କୁମାରୀଏ ମନେ ଆନନ୍ଦ ଉଲ୍ଲାସ କୁମାର ପୂର୍ଣ୍ଣିମା ରାତିରେ, ପାରସ୍ପରିକ ହସ୍ତ ଧରି ମଜନ୍ତି ବଉଳ ବେଣୀ ସଙ୍ଗୀତରେ। ପୂର୍ଣ୍ଣିମା ଶଶୀ ଧବଳ ବର୍ଣ୍ଣାଳୀ ପ୍ରକାଶୀ, ଶଶାଗରା ଧରା ପାରଦ ଧୌତ ପରାୟ ଜକ ଜକ ଦିଶି, ପୂର୍ଣ୍ଣିମା ଶଶୀ ଧବଳ ବର୍ଣ୍ଣାଳୀ ପ୍ରକାଶୀ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଶା କବିତାଟିକୁ ହୃଦୟଙ୍ଗମ କରିବେ, ଶରତକାଳୀନ ପ୍ରକୃତିର ଅନୁପମ ରୂପଲାବଣ୍ୟରେ ବିମୁଗ୍ଧ ହେବେ। ଶରତକାଳୀନ ପ୍ରକୃତି ସତରେ କେତେ, ତାର ସୌକୁମାର୍ଯ୍ୟ ସତରେ କେତେ ଅନୁଭବ୍ୟ, ଏହାକୁ ଅନୁଭବ କରିବେ, ଏତିକି କାମନା କରୁଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।